ନମସ୍କାର ଦର୍ଶକ ବନ୍ଧୁ, this is your favourite singer Human Sagar and lyricist ହେଉଛନ୍ତି ସୁଶାନ୍ତ ପଲେଇ ଭାଇ। ତ ପ୍ଲିଜ୍ ତାଙ୍କ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ତାଙ୍କ ଚ୍ୟାନେଲକୁ ଆଉ ଡେଫିନେଟଲି ଏଇ ଗୀତକୁ ଏନ୍ଜୟ କରିବେ ଆଣ୍ଡ ବ୍ଲେସ୍ କରିବେ। Thank you.
କଲୁ ତୁ ସାଜି
ଆଉ ଥରେ ଦିଅ।
ହେଇଗଲା ପରେ ବାନ୍ଧିଦେଲା ତୋର
1, 2, 3, 4.
ଦିଲ୍ ଦିଲ୍ ତୋ ବିନା ଜୀନା ମୁସ୍କିଲ। ତୋ ସାଥିରେ ଧୀରେ ଧୀରେ ବନ୍ଦୀ ହେଇଗଲା ପରେ ବାନ୍ଧିଦେଲା ତୋର ମେହଫିଲ ନିଆରା।
ତରଫରୁ ମୋତେ ଗୋଟେ ରୋମାଣ୍ଟିକ ଗୀତ ମିଳିଛି। ବହୁତ ସୁନ୍ଦର ଭାବରେ ଏଇ ଗୀତକୁ ପାଇଁ ସେ ଗୋଟେ ମ୍ୟୁଜିକ ଦେଇଛନ୍ତି ରୋମାଣ୍ଟିକ। ଆମେ ଯାହା ବି କରୁ, କିଛି ନୂଆ କରୁ, କିଛି ନୂଆ ଜିନିଷ ଭାବୁ। ତ ସେଇ ହିସାବରେ ଏଇ ଗୀତର ଲିରିସିଷ୍ଟ ଅଛନ୍ତି ସୁଶାନ୍ତ ପଲେଇ। ବହୁତ ସୁନ୍ଦର ଭାବରେ ସେ ଗୀତ ଲେଖନ୍ତି ଆଉ ତାଙ୍କର ସବୁ ଗୀତର କିଛି ଅର୍ଥ ଥାଏ। ସେଇଭଳିଆ ଗୋଟେ ଗୀତ ତିଆରି ହେଇଛି ଆଜି, ରୋମାଣ୍ଟିକ ଗୀତ। ଆଶା କରୁଛି ଆପଣମାନଙ୍କୁ ଆମମାନଙ୍କର ଗୀତ ବହୁତ ସୁନ୍ଦର ଲାଗିବ। ପୂର୍ବରୁ ବହୁତ ସୁନ୍ଦର ସୁନ୍ଦର ଭଲ ପାଇବା ଆପଣମାନେ ମୋତେ ଦେଇଛନ୍ତି, ତେଣୁ ଏଇ ଗୀତରେ ରହିବ ବୋଲି ମୋର ଆଶା। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ପଲେ ଆଣ୍ଡ ପଲେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସୁଟିଂ ଚାଲିଛି। ପଲେ ଆଣ୍ଡ ପଲେ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଆସୁଛୁ ଆମେ, ସୁଟିଂ ଚାଲିଛି କେମିତି ଦେଖନ୍ତୁ।
ଏ ବିଜୁ ବଇଛି। ବିଜୁ, କଣ ଖୁସି ଅଛ? କଣ ମ୍ୟୁଜିକ୍ ଡିରେକ୍ସନ ଡିରେକ୍ଟର, ଭଲ ଅଛ? କଣ ଭାବିଲେ ଭାବୁଛି ତତେ କଣ ଏଡିଟିଂ କରୁଛ ମାନସ ଜେନା ଅଫିସିଆଲ ଚ୍ୟାନେଲ।
ସେଇଟା ସିନ୍ କିଛି ରଖିଛେ କି? ରଖିନେ ତ। ସେଭଳିଆ ସିନ୍ ଆମେ ରଖିନୁ। ସେମିତିକା ସିନ୍ ହେଇଥିଲେ ତ ମୁଁ ରାତାରାତି ଭାଇରାଲ କରିଦିଅନ୍ତି।
ଲାଇଟ୍।
ସେଠି ଯେମିତି ନେଲ ଲିପିଂଟା ସେଇଭଳି।
ତାଙ୍କର ନେବେ, ତାଙ୍କର ନେବେ ନା, ଦୁଇଟା ଏକା ଦେବେ?
ନା, ନର୍ମାଲ।
ଭଲ ଷ୍ଟୋରି ଦିଅନ୍ତି ଆମର।
ସେଠି ଯେମିତି କଲନି।
ତାଙ୍କର ନେଇଯିବ।
ନା କଣ?
ବିଶ୍ୱଜିତ।
ବିଶ୍ୱଜିତ।
ସେଟା ଅଛି।
ସେ ଯୋଡ଼ି ଦେବା।
ନା।
ଏଠି ନେଇଯାଅ, ଏଠି ନେଲା ମାନେ ଭଲ ଲାଗିବ। ସିଏ ଅଲଗା ସିନ୍, ଅଲଗା ସିନ୍, ଏଟା ଲଭ୍ ଲେନ୍ସ।
ବିଜୁ ବସିଛି ଆମ ହିରୋ, ମୋ ହିରୋ ବେଟା।
ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଡିଷ୍ଟର୍ବ କରୁଛି ସୁଟିଂ ଟାଇମ୍ରେ। ବର୍ତ୍ତମାନ କେମିତି କ'ଣ ସଟ୍ ନିଆଗଲା ଦେଖନ୍ତୁ। ରାଜୁ ଦେଖୁଛି କେମିତି କ'ଣ ସଟ୍ ନିଆଗଲା। ରାଜୁ ଦେଖୁଛନ୍ତି ହେଲା କି ନାହିଁ। ସୁଟିଂ ଚାଲିଛି ମନ୍ଦିର ଭିତରେ ବର୍ତ୍ତମାନ। ରାଜୁ ବର୍ତ୍ତମାନ ମୋବାଇଲ ପକେଟରୁ କାଢ଼ୁଛନ୍ତି, କାହିଁକିନା ସୁଟିଂ ଟାଇମ୍ରେ ସେମାନେ ମୋବାଇଲ ଧରିଥିଲେ, ପକେଟରେ କେତେବେଳେ ପୂରେଇ ଦେଇଛନ୍ତି। ସେଠି ଡିରେକ୍ସନ୍ ଯେ ଦେଉଛନ୍ତି, ଡିରେକ୍ସନ୍ ମାଷ୍ଟର ସେମାନଙ୍କୁ ଗାଳି କଲେ, ପକେଟରେ କାହିଁକି ମୋବାଇଲ ପୂରେଇ ଦେଲ? ବର୍ତ୍ତମାନ ଆମେ ସୁଟିଂ ସାରି ମନ୍ଦିରରେ ଆମେ ବର୍ତ୍ତମାନ ଚାଲିଛୁ ଖାଦାନ ପାହାଡ଼ ବାଘୁଡ଼ି ରାସ୍ତାରେ ଯେଉଁ ଚାଲିଛୁ ସିନ୍ଦୁଆ ଡ୍ୟାମ୍, ସେଠି ସୁଟିଂ ହେବ ଜଙ୍ଗଲ ଭିତରେ। ସେଠି ଭଲ ଭଲ ଝରଣା, ପାହାଡ଼ ଆଉ ନଦୀ, ସମୁଦ୍ର। ଧୀରେ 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 ଗୋଟେ 407 ଗାଡ଼ି ଆସୁଛି। ଧୂଳି ଓ ଓ ପୁରା ଧୂଳି ନେସି ଦେଇକି ଚାଲିଗଲା। ବର୍ତ୍ତମାନ ପହଞ୍ଚିଗଲୁ ଆମେ ସେଇ ସିନ୍ଦୁଆ ଡ୍ୟାମର ପରେ। ଆମେ ପାହୁଚରେ ଆମେ ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଟିକିଏ ସମୟ ଅପେକ୍ଷା କରନ୍ତୁ, କେତେ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ହଁ, ଦେଖିଲେ କେତେ ୱାଓ, କେତେ ସୁନ୍ଦର ଜାଗା। ବର୍ତ୍ତମାନ ସୁଟିଂ ପାଇଁ ପ୍ରସ୍ତୁତ ଚାଲିଛି। ଭାଗୀରଥୀ ପଣ୍ଡା, ରାଜ ପଣ୍ଡା ବର୍ତ୍ତମାନ କ୍ୟାମେରା ଆଗରେ ଅଛନ୍ତି। ବର୍ତ୍ତମାନ ରାଜୁ ବି ଅଛି। ଦେଖନ୍ତୁ, ଏଇ ଖରା ଯେମିତି କରୁଛି, ସେଠି ପାଣି ବି ମଧ୍ୟ ପିଇବାକୁ ମିଳୁନଥିଲା। ଦେଖନ୍ତୁ, ପାଣି ବି ମଗେଇଥିଲି, ଥଣ୍ଡା ଥଣ୍ଡା ପାଣି ମଗେଇଥିଲି ବୋତଲ, ସମସ୍ତେ ପିଇଗଲେ। ଦେଖନ୍ତୁ, ରାଜୁ ତ ବର୍ତ୍ତମାନ ପିଉଛି। ଆଉ ଦେଖନ୍ତୁ ଯେମିତି ଖରା ଶୋଷ କରୁଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ରାଜୁ, ବିଜୁ ଆଉ ଅଞ୍ଜଳି ତିନି ଜଣ ବର୍ତ୍ତମାନ ଅଛନ୍ତି ଗୋଟେ ଜାଗାରେ। ମୋ ପୁଅ ବି ଅଛି। ସେମାନେ ପିଛା ମୋ ପୁଅ ଛାଡ଼ୁନି। ଦେଖନ୍ତୁ, ରାଜୁ ବିଜୁ, ବିଜୁର ସାଙ୍ଗ ବନିଯାଇଛି ମୋ ପୁଅ। ଦେଖନ୍ତୁ କେତେ ସୁନ୍ଦର ଜାଗା ଏ ଜାଗା। ବର୍ତ୍ତମାନ ରାଜୁ ମଝିରେ ଛିଡ଼ା ହେଇଛି, ଦେଖିପାରୁଛନ୍ତି, ପୁରା ଛୋଟିଆ ଭଳିଆ ଦେଖାଯାଉଛି।
ଆଉ ତା ସାଇଡ଼ରେ ରାଜ ପଣ୍ଡା ବସିଛନ୍ତି, ଯେଉଁ କ୍ୟାମେରା ଏଡ଼ିଟିଂ ବାଲା। ସେଠି ସୁଟିଂ ଚାଲିଛି। ମୁଁ ତ ଦେଖନ୍ତୁ କେତେ କଷ୍ଟର ସୁଟିଂ ଚାଲିଛି। ପାଣି ଭିତରେ ପଶିକି ଉଦା ମୁଦା ହେଇଯାଇଛନ୍ତି କ୍ୟାମେରା ବାଲା ଆଉ ଯେଉଁ ମ୍ୟୁଜିକ୍ ଡିରେକ୍ସନ୍ ଯେ ଦଉଛି ଆଉ ଡି ଅଙ୍କିତ। ରାଜୁ ବି ମଝିରେ ଛିଡ଼ା ହେଇଛି, କେତେବେଳେ ଗୋଡ଼ ସ୍ଲିପ୍ କରିଯିବ ଯଦି। ଯୋଉ ଜାଗା ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ। ୱାଓ, ପାହାଡ଼। ସେମାନେ ସେଠି ଯୋଉ ମଝିରେ ଅଛି ଗୋଟେ ଦ୍ୱୀପ ଟାଇପର, ସେ ଦ୍ୱୀପରେ ଗୋଟେ ମନ୍ଦିର ଅଛି। ସେ ମନ୍ଦିରକୁ ଗୋଟେ ରାସ୍ତା ବି ଅଛି। ପୂର୍ବ ପୁରା ପୁରୁଷରୁ ସେମାନଙ୍କର ଗୋଟେ ଐତିହାସିକର ଗୋଟେ ନାଁ ଅଛି।
କଷ୍ଟର ସୁଟିଂ ଚାଲିଛି, କାଦ ପାଣି ଭିତରେ ପଶିକି ଦେଖନ୍ତୁ।
ଦେଖନ୍ତୁ କେତେ ପାଣିରେ ପଶିକି ସୁଟିଂ ଚାଲିଛି।